ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ସମୟ ଏବେ ସନ୍ଧ୍ୟା 7:45 ହେଇଗଲାଣି। ମୁଁ ଏବେ ରେଡ଼ି ହେଉଛି। ଆଜି ତ ତାଙ୍କର ଅଫ୍ ଡେ ଥିଲା, ସଞ୍ଜବେଳେ ସେମିତି ତାଙ୍କର କିଛି କାମ ନଥିଲା, ସେଇଥିପାଇଁ କହିଲେ ଚାଲ, ଘରେ କାହିଁ ଖାଲିଟାରେ ବସିବ, ଟିକେ ବୁଲି ଦେଇକି ଆସିବା। ପୁଅ ତ ତାର କୋଚିଂକୁ ଯାଇଛି, ହବ ଯଦି ତା କ୍ଲାସ୍ ସରିଲେ ତାକୁ ବି ଫୋନ୍ କରିବୁ, ଆମକୁ ଆସିକି ଜଏନ୍ କରିବ ବୋଲି। ମୁଁ ତ ରେଡ଼ି ହେଇଗଲିଣି, ସିଏ ବି ରେଡ଼ି ହେଇସାରିଲେଣି। ଆଜି ଆମେ ଆମ୍ବାଗାନ ମାର୍କେଟ ଯିବୁ। ଆମ୍ବାଗାନ ମାର୍କେଟ ରାଉରକେଲାର ଗୋଟେ ଏମିତି ମାର୍କେଟ, ସେଠି A to Z ସବୁ ମିଳେ। ପୂଜା ସାମଗ୍ରୀଠୁ ନେଇକି ଲୁଗାପଟା, ମାଛ, ମାଂସ, ପନିପରିବା, ସୁନା, ରୂପା ସବୁ। ଆମ୍ବାଗାନ ମାର୍କେଟକୁ ଇସ୍ପାତ ମାର୍କେଟ ବି କହନ୍ତି। ତେବେ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଟିକେ ଆମ୍ବାଗାନ ମାର୍କେଟ ବୁଲି ଦେଇକି ଆସିବେ। ହିରୋ ଆମର ରେଡ଼ି ହେଇଗଲେଣି, କିନ୍ତୁ ଏମିତି କଲର୍ କରିକି ଆସିଛନ୍ତି, ଟିକେ ଅଧିକା କଳା ହେଇଯାଇଛି ନିଶ। ମୁଁ ତାଙ୍କୁ କଲର୍ କରିବାକୁ କହିଲି, ସେ ଏକାଥରେ ଏମିତି କଲର୍ କରିଦେଇଛନ୍ତି ଯେ ଆଉ ମୁଁ ଅବଜେକ୍ସନ୍ କରିବିନି ଯେମିତି ନା। ସେ କବାଟ ଲକ୍ କରିକି ସେ ପାଲଟା ଦେଉଛନ୍ତି। ବାଇଚାନ୍ସ ଯଦି ବର୍ଷା ପଡ଼ିବ, ସବୁ ବର୍ଷା ପାଣି ଘରକୁ ପଳେଇବ ନହେଲେ। ଚାଲିଲୁ ଆମେ। ଏଇଟା ରାଉରକେଲାର ପାନ୍ଥନିବାସ। ଆମମାନେ ଏବେ ଆସିକି ଆମ୍ବାଗାନର ଗୋଲ ମାର୍କେଟରେ ଓହ୍ଲେଇଛୁ। ହଁ, ଏମିତି ବି ଡେଲି ୟୁଜ୍କୁ ଠିକ୍ ହବ। ତିନିଟା ଆଣ, ତମର ଗୋଟେ, ମୋର ଗୋଟେ, ପୁଅର ଗୋଟେ। ନା, ହ୍ୱାଇଟ୍ ଉପରେ ଆଣ। ଏଇଟା ନେବ କି ସେଇ ଟ୍ରାଙ୍ଗଲ ସେଗୁଡ଼ା ନେଇଯିବ ନା ସବୁ ଟିକେ ଟିକେ ମିଶିକି ନେଇଯିବ? ସବୁ ମିଶେଇକି, ହଁ, ମିଶେଇକି।
ସବୁ ମିଶେଇକି, ସେଟା ମିଶେଇକି ପାଇଦେବ।
ଆମେ ଏଠି ଏବେ ଟିକେ ପୁଅକୁ ୱେଟ୍ କରୁଛୁ। ପୁଅକୁ ଫୋନ୍ କରିଥିଲୁ, ତାର ତ କ୍ଲାସ୍ ସରିଗଲାଣି, ସିଏ ଆସିକି ଆମକୁ ଏବେ ଜଏନ୍ କରିବ। କଣ୍ଢେଇ ଆସିଗଲାଣି। ଆମେ ଏବେ ଆମ୍ବାଗାନର ଫୁଡ୍ କୋର୍ଟରେ ଅଛୁ। ପ୍ରଥମେ ଟିକେ ଗୁପଚୁପ୍ ଖାଇବୁ। ଫୁଡ୍ କୋର୍ଟରେ ତ ସବୁ ଟିକେ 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 ଖାଇଲେ ହିଁ ବେଶୀ ଭଲ ଲାଗେ। ଖାଉନି ଟିକେ ଚାଟ୍ ହେଲେ।
ନା।
ନେ ବାବା, ତ ମୋମୋଜ ଆସିଗଲା। ଦେଖିକି ଆରାମସେ, ଗରମ ଅଛି।
ତମେ ବି ଖାଅ ରୁହ।
ତୁ ଖା, ମୁଁ ଚାଟ୍ଟା ଖାଇସାରେ।
ମୁଁ ଖୋଇଦିଏ ଟିକେ ଗୋଟେ।
ମୁଁ ଏତେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଇଯାଉ। ଏବେ ଆମର ବଟର ଆସିଗଲା।
ଏମିତି ମସ୍ତ ଫୁଲକା ଫୁଲକା ହିଁ ମସ୍ତ ଲାଗେ।
ମନରେ ଅଛି ବାବା, ତୋର ଦୁର୍ଗା ପୂଜାରେ ଯୋଉ ଫୁଲା ଫୁଲା।
ଫୁଲା ଫୁଲା। ବାବା ତାକୁ ବହୁତ ଗାଳି ଦେଇ
ଇସ୍ୟୁ ହେଲା, କିନ୍ତୁ ସିଏ ବହୁତ କେମିତି ଗୋଟେ କମେଣ୍ଟ ପାସ୍ କଲା, ସେଥିପାଇଁ ଇସ୍ୟୁ ହେଲା ନା। ମୁଗ ଛୋଲେ ଭଟୁରାଟା ବଢ଼ିଆ ଲାଗେ। ତମେ ବାହାରକୁ ଆସିବ ଆଉ ବରା ଖାଇବନି, ସେମିତି ହବନି ନା। ବାବା ଆଜି କରିଛନ୍ତି କଲର, ପୁରା ଡେଞ୍ଜର କଲର।
ସେଇ ତ ପୁରା ରହିଯାଇଛି।
ସେ ମାର୍କେଟରୁ କରିକି ଆସିଲେ ଏମିତି।
ଆଉ ମାର୍କେଟ ବାଲା ସ୍ତ୍ରୀ ଯେମିତି କରିବେ କି?
ଆରେ ମାମା ଯେତେ ଟାଇମ୍ ଦେଇକି କରେ, ତାଙ୍କ ପାଖରେ ଟାଇମ୍ ଅଛି।
ତୁ ତ ଖାଇବୁନି ଦୋସା ବୋଧେ? ଏଇ ତମେ ଆସ, ମୁଁ ଏକଲା ଖାଇପାରିବିନି। ସବୁ ଖାଇସାରିଲା ପରେ ମିଠା, ପୁରା ଗରମ ଗରମ ମାଲପୁଆ। ତମେ ଖାଇବନି ବୋଧେ ମାଲପୁଆ ନା? ହଁ। ମନା କରୁଛି ସିଏ।
ହଉ, ତୋର ଇଚ୍ଛା ନାହିଁ। ଆକ୍ଚୁଆଲି ସେ ଘରୁ ବାହାରିଲାଣି ଗୋଟେ ବେଳୁ, ତାକୁ ଘରକୁ ଯିବାକୁ ଇଚ୍ଛା ଲାଗିଲାଣି, ବୁଝିଲ କି?
ଆଉ କିଛି ଖାଇବ ତାହେଲେ? ଅମୁଲ କୁଲ ପିଇବୁ?
ହଁ, ସେଇ ଥଣ୍ଡା ଜିନିଷ କିଛି ନହେଲେ। ବାବା, ତୁ ଏବେ ବଡ଼ ହେଲୁଣି, ଚାଲ ସାଙ୍ଗରେ ଆସେ।
ମୁଁ ଏଇଠି ତ ଆଣିବ।
କେତେ ଇଏରେ ତୁ ସୁନା।
ତାପରେ ଅମୁଲ କୁଲ।
ଏଇ ନେ।
ଭଲ ଲାଗୁନି। ନର୍ମାଲ ସୋଡ଼ା ଭଲ।
ଏଟା ମସଲା ବାଲାଟା। ଆମେମାନେ ତ ଘରକୁ ଆସିବାର 10-15 ମିନିଟ୍ ହେଇଗଲାଣି। ସମସ୍ତେ ଗୋଡ଼ ହାତ ଧୋଇକି ଚେଞ୍ଜ ଚାଞ୍ଜ କରିକି ସବୁ ବେଡ଼ରୁମ୍କୁ ଆସିଗଲୁଣି। ଇଏ ତାଙ୍କର ସବୁ କବାଟ ଲକ୍ ଲାକ୍ କଲେ, କାରଣ ଏ ସିଫ୍ଟ ବି ସିଫ୍ଟରେ ତ ସିଏ ଲକ୍ ଲାକ୍ କରନ୍ତି। ଯୋଗକୁ ଆଜି ତାଙ୍କର ଅଫ୍ ଅଛି। ସି ସିଫ୍ଟରେ ଯେହେତୁ ଡ୍ୟୁଟି ଯାଆନ୍ତି, ମୋତେ ଲକ୍ କରିବାକୁ ପଡ଼େ। କଣ୍ଢେର ତା ବାବାଙ୍କର କେଉଁ ଅବସ୍ଥାରେ ଅଛନ୍ତି, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦୁଇ ଜଣ ଯେମିତି ଖଟିକି ଆସିଛନ୍ତି, ପୁରା ସେମିତି ହାଲିଆ ହେଇକି ପଡ଼ିଛନ୍ତି ବେଡ଼୍ରେ, ଟିଭି ଦେଖୁଛନ୍ତି। ଏବେ ତ ସମୟ 10ଟା 25 ହେଇଗଲାଣି। ଏ ଦୁଇ ଜଣ ତ ତାଙ୍କ ଟିଭି ଦେଖୁଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ଟିକେ ଟିଭି ଦେଖିବି, ନହେଲେ ମୋବାଇଲ ଦେଖିବି। ତେବେ କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆଜି ତ ଶୁକ୍ରବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ମୁଁ ଚା ବସେଇଛି, କେବଳ ତାଙ୍କ ପାଇଁ ଚା ବସେଇଛି। ମୁଁ ତ ପ୍ରଣାୟାମ କରିନି, ପ୍ରଣାୟାମ କରିସାରିଲେ ମୁଁ ଚା ପିଇବି। ଢୋଳଉଛ? ନିଅ ତମ ଚା।
ଆସିଗଲା ରେ ବାବା। Good morning friends. ଚା ଟିକେ ନ ଆସିଲା ପର୍ଯ୍ୟନ୍ତ ସକାଳୁ କିଛି କରିବାକୁ ଇଚ୍ଛା ହବନି। ସେଥିପାଇଁ ବସିକି ମୁଁ ଚାର ଅପେକ୍ଷାରେ ବସିଥିଲି। ଚା ପିଇ ସାରିଲା ପରେ ଯାହା ହବ।
ତମେ ତ ଯେମିତି କଲର କରୁଛ, ମତେ ତମକୁ ଦେଖି ହସ ଲାଗୁଛି ପୁରା ନିଶଟା।
କୁହନା କୁହନା, ଇଏ ସେଲୁନ୍ ବାଲା କଲର କଲେ ଏତେ ଡେଞ୍ଜର କରନ୍ତି। ତାଙ୍କୁ ଟିକେ କହିବୁ ଟିକେ ଆରାମରେ ଅଳ୍ପ କଲର ମାର ଆଉ ଧୀରେ ଧୀରେ ମାର ନା, ସେ ଯୋଉ ରଙ୍ଗ ପେଣ୍ଟିଂ ବୋଳନ୍ତିନି, ସେମିତି ବୋଳନ୍ତି।
ନା, ଏକାଥରେ ଯୋଉ କହିଲ ମାମା କଲର କରିବାକୁ କହିଛୁ ମାନେ ଦେ କଲର କରିଦିଏ ଆଉ।
କରିଦିଏ ଆଉ।
ଘରକୁ ତ ନେଇ ଆସିଥାନ୍ତ, ମୁଁ ଆରାମସେ କରିଦେଇଥାନ୍ତି। କ'ଣ ପାଇଁ ମୁଁ କରିକି ଆସିଥିଲା ମାର୍କେଟ?
ସେଇ ଘରକୁ ନେଇକି ଆସିକି ତମେ ତମର ଟାଇମ ବାହାର କରିକି କରିଦଉଛ, ମୁଁ ସେତିକି ଇଏ ହେଇପାରୁନି। ଯାହା ଟିକେ ମାରିଦିଏ ଇଏ କରିଦିଏ, ବସିଲେ ସିନା ତମେ କରନ୍ତ।
ହଉ, ତମେ ଚା ପିଅ, ମୁଁ ଯାଏ ମୋ ପ୍ରଣାମଟା କରିଦିଏ, ହେଲା। ବାଇଆ, ପୁଣି ଶୋଇପଡ଼ିଛ ବୋଧେ? ଚା ତ ଦେଲି, ପୁଣି ଶୋଇପଡ଼ିଛ କ'ଣ ପାଇଁ? ହଁ, ଜାଣିଛ ନା, ଏଇ ମତେ ନା ବିଛଣାରେ ଶୋଇବା ଅପେକ୍ଷା ବିଛଣାରେ ବସିବାକୁ, ମାନେ ଶୋଇକି ଉଠିକି ଯୋଉ 5-7 ମିନିଟ୍ ବସେ, ଆଜିକାଲି ମୋତେ ଆଉ ସମୟ ହଉନି, ମୁଁ ବସିପାରୁନି। ନହେଲେ ମୋତେ ଶୋଇବା ଅପେକ୍ଷା ବିଛଣାରେ 10 ମିନିଟ୍ ଏମିତି ଯୋଉ ବସେ, ମୋତେ ବେଶୀ ଭଲ ଲାଗେ। ଆଜିକାଲି ଆଉ
ତମେ ଟିକେ ଶୋଇକି ଉଠିଲେ ଟିକେ 10-15 ମିନିଟ୍ ହଉ, 5 ମିନିଟ୍ 10 ମିନିଟ୍ ହଉ ବସ।
ବସେ।
ବସିକି ଟିକେ ଢୁଳେଇବା ଭଳିଆ ବସ, ମାନେ ଟିକେ ଏମିତି, ହଁ।
ନା, ହଁ, ଢୋଳଉଥାଏ ମାନେ ସେଇଟା ମୋତେ ଭଲ ଲାଗେ। ଆଜିକାଲି ଆଉ ସମୟ ହଉନି, ପ୍ରଣାୟାମ କରିବି, ଇଏ କରିବି, ସିଏ କରିବି, ଚାଲିବି, ବସ।
ସେଟା ଗୋଟେ ଭଲ ନାଇଁ, ଏମିତି ଢୁଳେଇଲା ବେଳକୁ ଭଲ ଲାଗୁଛି।
ହଁ ବା।
କାରଣ ତ ସବୁ ମେହସୁସ କରୁଥିବ ଆଉ
ଆଉ ଆରାମ ବି କରୁଥିବ। ହଁ, ସେଇଟା। ହଁ। ସକାଳୁ ବର୍ଷା ପକେଇଲାଣି। ମୋ ସ୍ୱାମୀ ଛୁଆ ଏତେ ବଦମାସ, ମୋ ସାଙ୍ଗରେ ଗପି ଗପି ପୁରା ଏତେ ସମୟ କରିଦେଲା, ଆଉ ମୁଁ ପ୍ରଣାୟାମ କରିପାରିଲିନି।
ଆରେ, ଆମ ସାଙ୍ଗରେ ଗପିଲ ତ ପୁଣି ପ୍ରଣାୟାମ ଆଜି କରନି।
ହଁ, କରନି, ନ କଲେ ମତେ ଭଲ ଲାଗେନି ଜମା।
ଆରେ, ଆମକୁ ଟିକେ ଗପିବାକୁ ଭଲ ଲାଗୁଥିଲା ନା।
ହଁ, ଗପିବାକୁ ଭଲ ଲାଗୁଥିଲା। ଆଉ ଥରେ ଚା ବି ମାଗିଲଣି, ସେଟା କହୁନ।
ଚା ଦେଖୁନ, ତମେ ତ ଏବେ କବାଟ ଖୋଲିଲ ବୋଲି ଦେଖିଲେ ବର୍ଷା ହଉଛି ଏକଦମ ନା।
ଜୋରେ ଢାଳୁଛି ବର୍ଷା।
ମୁଁ ଟୋଟାଲି ଭିତରେ ରହିଥିଲି, ମୁଁ ଟୋଟାଲ ଜାଣିନି ବର୍ଷା ହଉଛି କି ନାହିଁ ବୋଲି। ଯାହା ହଉ ଭାଗ୍ୟ ଭଲ, ଗାଡି ଫାଡି କାଢିନି।
ହଉ ଯାଏ, ମୁଁ ବି ତ ଚା ପିଇନି, ଆଉ ଥରେ ଚା ବସେ।
7ଟା ବାଜିଗଲାଣି, 7ଟା 5 ହେବାକୁ ଯାଉଛି। ଆଉ କ'ଣ ପ୍ରଣାମ କରିବି ଏବେ? ଏବେ ଆମ ଦି ଜଣ ପାଇଁ ଏଠି ଚା ବସେଇଛି। ଦେଖନ୍ତୁ ଗୋଟେ ଲୋକଙ୍କୁ, ସେ ବର୍ଷାରେ ଭିଜିକି ବାଇଆ ଭିଜିକି ତମକୁ ବାଡ଼ି ଝାଡୁ କରିବା ଜରୁରୀ? ସେ ତ ବର୍ଷା ହଉଛି। ଏ ମା, ଏ ଲୋକଟା, ଏଇ ଆସ ଆସ। ଚା ମାଗି ଦେଇକି କୁଆଡେ ପୁଣି ପଳେଇ ଆସିଲ?
ଆରେ, ମୋ ମୋବାଇଲଟା ପୁରା ସୁଇଚ୍ ଅଫ୍ ହେଇଯାଇଛି, ଜାଣିଛ?
ନିଅ ଚା।
ଓହୋ, ଚା ଟିକେ ମାଗିଲି କଣ ପାଇଁ କହିଲ? ଏବେ ଚା ଟିକେ ନହେଲେ ଆଉ ଆଗକୁ କାମ ଟିକେ ମୁସ୍କିଲ ହବ।
ଭିଜିଛ, ଏବେ ଫୁଲ ତୋଳିବ ପୁଣି ଭିଜିକି।
ଫୁଲ ତୋଳା ହବ, ତାପରେ ଗାଧା ଗାଧି ହେଇକି କାମ ହବ।
ମୁଁ ବି ମୋ ଚା ନେଇ ଆସିଲିଣି। ସିଏ ତାଙ୍କର ଏପଟ ସେପଟ ବର୍ଷାରେ ଭିଜୁଥାନ୍ତେ। ମୁଁ ଚା ପିଇଲେ ପୁରା ବସିକି ଚା ପିଏ। ଚା ପିଇବାଟା ସକାଳୁ ଗୋଟେ ପର୍ବ। ପୁଅ ବ୍ରେକଫାଷ୍ଟ ପାଇଁ ମ୍ୟାଗି ବନଉଛି ଏବେ। ତୁ ବାଦାମ ଖାଇଲୁଣି? ମୁଁ କହିବାକୁ ଆସିଥିଲି କି ତୋ ପାଇଁ ମ୍ୟାଗି ବନେଇଲିଣି, ତୁ ବାଦାମ ଖାଇଦେ କହିକି।
ମୁଁ ଜାଣିଯାଇଥିଲି କି ତମେ କହିବାକୁ ଆସୁଛ।
ମ୍ୟାଗି ବାସ୍ନା ହେଇଛି କି ନାହିଁ?
ହୁଁ।
ଏବେ ତ ସକାଳ 9ଟା 45 ହେଇଗଲାଣି। ଗାଧୁଆ ପାଧେଇକି ପୂଜା ପାଠ ସବୁ ହେଇଗଲାଣି। ପୂଜା ଆଜି ଇଏ କରିଦେଲେ। ଏବେ ଯିବି ମୁଁ କ'ଣ ଟିକେ ଖାଇଦେଇକି ରୋଷେଇ କରିବି। ଆଜିଠୁ ତାଙ୍କର ବିଏସ୍ଏଫ୍ ଡ୍ୟୁଟି ଷ୍ଟାର୍ଟ। କିନ୍ତୁ ତା ପୂର୍ବରୁ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଏଠି କିଛି ଦିନ ହେଲା, କିଛି ଦିନ କାହିଁକି, ବହୁତ ଦିନ ହେଲାଣି, ପ୍ରାୟ ଭିଡ଼ିଓରେ ମୋତେ ଗୋଟେ କମନ୍ କମେଣ୍ଟ ଆସିଛି କି ଆମେମାନେ କାହିଁକି କେଉଁଠିକି ଯାଉନୁ କି କେହି କାହିଁକି ଆମ ଘରକୁ ଆସୁନାହାନ୍ତି। ପ୍ରଥମ କଥା ହେଲା ତ ମୁଁ ଏଇ 6 ମାସ ହେଲା ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ପ୍ରଥମ ଭିଡ଼ିଓଟା ମୁଁ ଜାନୁଆରୀ 25 ତାରିଖରେ ପୋଷ୍ଟ କରିଥିଲି। ଆଉ ଏଠି ଅଗଲ ବଗଲ କିଏ କାହା ଘରକୁ ଯିବା ଆସିବା କରନ୍ତିନି। ଯଦିଓ କିଏ ସକାଳେ ସକାଳେ 2-4 ମିନିଟ୍ ପାଇଁ ଆସିଲେ କି ମୁଁ କାହା ଘରକୁ ଗଲି, ସେଠି ଆଉ କ୍ୟାମେରା ଧରିକି ସେମାନଙ୍କୁ ରେକର୍ଡ଼ କରିବାଟା ତ ଭଲ କଥା ହେବନି। ୟା ସେମାନଙ୍କୁ ପସନ୍ଦ ଥିବ ନଥିବ, ସେମାନଙ୍କୁ ରେକର୍ଡ଼ କରିକି ମୋ ଭିଡ଼ିଓରେ ଆଣିବାଟା ମୋତେ କାହିଁକି ଉଚିତ ଲାଗୁନି। ରହିଲା ଶାଶୁଘର କଥା। ଶାଶୁଘରେ ମୋର ଶାଶୁ ଶ୍ୱଶୁର ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋ ଭିଡ଼ିଓ ବନେଇବା ପସନ୍ଦ ନୁହଁ। ଯେଉଁଠି ମୋ ଭିଡ଼ିଓ ବନେଇବା ପସନ୍ଦ ନୁହଁ, ମୁଁ ସେମାନଙ୍କୁ ମୋ ଭିଡ଼ିଓରେ ଆଣିବି ବା କେମିତି? ଆଉ ରହିଲା ଆମ ଘର କଥା। ଆମ ଘରର ଲୋକ ପ୍ରଥମରେ ତ ଏଇଠି ହିଁ ରହୁଥିଲେ। ପ୍ରଥମରେ କ'ଣ, ବାପାଙ୍କର ସର୍ଭିସ୍, ରିଟାୟାରମେଣ୍ଟ ସବୁ ଏଇଠି। ମାନେ ମୁଁ ତ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି କହିଥିଲି, ଆମ ଜନ୍ମ, ପଢ଼ା, ସ୍କୁଲ, କଲେଜ ସବୁ ଏଇଠି ହିଁ। ବାପା ରିଟାୟାର୍ଡ଼ ହେବାର 2-4 ବର୍ଷ ପରେ ଏଇ 2018ରେ ସେମାନେ ଗାଁକୁ ଗଲେ। ଆଉ ମୁଁ ଯେବେଠୁ ବ୍ଲଗ୍ ବନେଇଛି, ତା ପୂର୍ବରୁ ମୁଁ ତ ଜାନୁଆରୀରେ ବ୍ଲଗ୍ ବନେଇକି ପୋଷ୍ଟ କଲି ଜାନୁଆରୀ 25 ତାରିଖ, ଆପଣମାନଙ୍କୁ ଟିକେ ଆଗରୁ କହିଲି। ତା ପୂର୍ବରୁ ଦୁର୍ଗା ପୂଜା ଅକ୍ଟୋବରରେ ବୋଉ ବାପା ଆସିଥିଲେ, ଆଉ ଡିସେମ୍ବର ଲାଷ୍ଟ ବେଳକୁ ବୋଉ, ଦି ଭାଉଜ, ପୁତୁରା ଝିଆରୀ ସବୁ ଆସିଥିଲେ। ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି କହିକି ସେମାନେ ତ ପ୍ରତି 6 ମାସରେ ଆସିବା ସମ୍ଭବ ବି ନୁହଁ। ଏତେ ଦୂର ବାଟ, ଦୂର ବାଟ ସାଙ୍ଗକୁ ବୋଉ ବାପାଙ୍କର ବୟସ ବି ହେଲାଣି। ଆଉ ରହିଲା ଭାଇ ଭାଉଜଙ୍କ କଥା, ସେମାନଙ୍କ ସଂସାର, ଛୁଆ ପିଲା ପାଠ ପଢ଼ୁଛନ୍ତି। ମୋ ଭିଡ଼ିଓ ପାଇଁ ସେମାନେ ଆସିପାରିବେ କି? ଆସିପାରିବେନି। ଆଉ 6 ମାସକୁ ଥରେ ଏତେ ଦୂର ବାଟ ଆସିବା ବି ସମ୍ଭବ ନୁହଁ। ମୁଁ ବି ହେଲେ ଯାଇପାରିବିନି। ଆଉ ଯେତେବେଳେ ସେମାନେ ଏଇଠି ରହୁଥିଲେ, ପ୍ରତି ସପ୍ତାହରେ କି 15 ଦିନରେ ବୋଉ ତ ଆସେ, କାହିଁକି ପୁଅର ପ୍ରାୟ ଦେହ ଖରାପ ରୁହେ। ପ୍ରତି ସପ୍ତାହ 15 ଦିନରେ କ'ଣ, ବୋଉ ସକାଳେ ଯାଇଥିବ, ଦରକାର ପଡ଼ିଲେ ସଞ୍ଜକୁ ବି ଆସେ। ଆଉ ମୁଁ ତ ସବୁବେଳେ ପୁଅ ଯେତେବେଳେ ପଢ଼ୁନଥିଲା, ଜାଣନ୍ତୁ, ଯିବି, ସକାଳେ ଗଲେ ସଞ୍ଜକୁ ଆସେ। ପାଖ ଏଇ 7-8 କିଲୋମିଟର ଡିଷ୍ଟାନ୍ସ, ନହେଲେ 2-4 ଦିନ ଯାଇକି ରୁହେ ଏଇଭଳିଆ। ଆଉ ଯେତେବେଳେ ପୁଅ ପଢ଼ିଲା, ପୁଅର ଯେଉଁ ଶନିବାର ରବିବାର ଛୁଟି ହେଉଥିଲା ନର୍ସରୀ ଟାଇମ୍ରେ, ସେତେବେଳେ ରୁହେ। ତାପରେ ଧୀରେ ଧୀରେ ପୁଅ ପଢ଼ା ସାଙ୍ଗକୁ ଯେତେବେଳେ ପଢ଼ା ବଢ଼ିଲା, ସକାଳେ ସଣ୍ଡେରେ ଯିବୁ, ସଞ୍ଜକୁ ପଳେଇ ଆସିବୁ, କାରଣ ପାଖ ତ ଯାଇକି ରହିବା କିଛି ଦରକାର ପଡ଼େନି। ତେଣୁକରି ସେମାନେ ଆସିବେ, ମୁଁ ଭିଡ଼ିଓ କରିବି, ସେଇଟା ତ ସମ୍ଭବ ନୁହଁ। କାରଣ ଏତେ ଦୂର ବାଟରୁ ଆପଣମାନେ କୁହନ୍ତୁ କ'ଣ ଯିବା ଆସିବା ସମ୍ଭବ କି? ଆଉ ରହିଲା ଆମେ ଯିବା କଥା। ଆମେ ଯେବେ ଧର ଯେବେ ଯାଉଥିଲୁ ପ୍ରତିବର୍ଷ, ମାଆଙ୍କ ଦୟାରୁ ଆମେ ସବୁ ବର୍ଷ କୁଆଡ଼େ ଯାଉ ନ ଯାଉ ପୁରୀ ନିଶ୍ଚୟ ଯିବୁ। କାରଣ ଆମ ଘରକୁ ତ ଯିବାକୁ ଦରକାର ପଡ଼େନି, ସେମାନେ ଏଇଠି ରହୁଥିଲେ। ଆଉ ଯେବେ ଗଲେ ସେମାନେ ତ 2018 ଗଲେ, 18 ପରେ 2 ବର୍ଷ ତ କରୋନା ହେଇଗଲା। ତାପରେ ସାନ ଭାଇ ବାହାଘର ହେଲା ଗଲୁ କି ଯେବେ ଯେବେ ବି ଯାଇଛୁ, ସେତେବେଳକୁ ମୁଁ ଭିଡ଼ିଓ ବନଉନଥିଲି, ତ କେମିତି ବା ସେୟାର କରିଥାନ୍ତି। ଆଉ ଏବେ ଯେବେଠୁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, ମୁଁ ଜାନୁଆରୀ ଷ୍ଟାର୍ଟ କଲି, ସେତେବେଳେ ମୋ କଣ୍ଢେଇର ମେଟ୍ରିକ୍ ମାନେ 10th exam, ସେଥିପାଇଁ ସେ ପ୍ରିପେୟାର କରୁଥିଲା। 10th exam ସରିଲା କି ନାହିଁ, ସେ କୋଚିଂ ଜଏନ୍ କଲା। ତ ସେବେଠୁ ଆଜି ପର୍ଯ୍ୟନ୍ତ କେଉଁଠିକି ଯିବା ସମ୍ଭବ ହେଇନି, କାରଣ ଛୁଟି ନେଇକି ଯିବା, ଏଜ୍ ଏ ପ୍ୟାରେଣ୍ଟସ୍ ପିଲାଙ୍କ ପାଠ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିବା କିଛି ଦରକାର ନାହିଁ। ତାପରେ ମୋ କଣ୍ଢେଇର ତ ବଡ଼ କ୍ଲାସ୍ ହେଲାଣି। ବଡ଼ କ୍ଲାସ୍ ହଉ କିମ୍ବା ଛୋଟ କ୍ଲାସ୍ ହଉ, ପାଠ ତ ପାଠ, ସବୁବେଳେ ତା ଇମ୍ପୋର୍ଟାନ୍ସ ରହିଛି। ଆଉ ଛୁଆକୁ ଛାଡ଼ିକି ଆମେମାନେ କେଉଁଠିକି ଯିବା, ଏଜ୍ ଏ ମା ମୋତେ ଭଲ ଲାଗିବନି କି ମୁଁ ଯାଇ ବି ପାରିବିନି ବୁଲିବାକୁ। କେଉଁଠି ଛୁଆକୁ ଛାଡ଼ିକି ଯିବା ସମ୍ଭବ କି? ଆମ କଣ୍ଢେଇ ଏତେ ବି ବଡ଼ ହେଇନି। ହଁ, ସେମିତି ଏମର୍ଜେନ୍ସି କିଛି ହେଲେ ତ ଅଲଗା କଥା, କିନ୍ତୁ ଭଗବାନଙ୍କ ଦୟାରୁ ସେମିତି କିଛି ଏମର୍ଜେନ୍ସି ପଡ଼ିନି କି ସେମିତି କିଛି ଏମର୍ଜେନ୍ସି ନ ପଡ଼ୁ ଯେଉଁଠିକି ମୋ କଣ୍ଢେଇକି ମୋତେ ଛାଡ଼ିକି ଯିବାକୁ ପଡ଼ିବ। କାଲି ସକାଳେ ହୁଏତ ମୋ କଣ୍ଢେଇ କାଲି ମାନେ ଯିବ ଛାଡ଼ିକି, କାରଣ ସେ ବାହାରେ ପଢ଼ିବ କି ଚାକିରି କରିବ, ସିଏ ମୋତେ ଛାଡ଼ିକି ଯିବ। କିନ୍ତୁ ଭଗବାନ ଏମିତି ଦିନ ନ ଆଣନ୍ତୁ କି ମୋତେ କଣ୍ଢେଇକି ଛାଡ଼ିକି କେଉଁଠିକି ଯିବାକୁ ପଡ଼ୁ। ସାମାନ୍ୟ ମାର୍କେଟ ବି ମୋତେ ମୋ କଣ୍ଢେଇକି ଛାଡ଼ିକି ଯିବାକୁ ଭଲ ଲାଗେନି। ମୁଁ ସେ କୁହେ କି ମାମା, ମୁଁ ବଡ଼ ହେଲିଣି ଏବେ, ତମେମାନେ ଯାଅ। ଯେମିତି କାଲି ଆମେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ସେ କୋଚିଂ ଯାଇଥିଲା, ହେଲେ ବି ମୋ ମନ ମାନିଲାନି। ମୁଁ ତାକୁ ଫୋନ୍ କରି କହିଲି, ବାବା ତୁ ଆସେ। ସେ କୁହେ, ମାମା, ଏବେ ମୁଁ ବଡ଼ ହେଲିଣି, ତମେମାନେ ଏବେ ଯାଅ କର। ଆଉ ଜାଣନ୍ତୁ, ସବୁ ସମ୍ପର୍କକୁ ହାତରେ ରଖିକି ଚାଲିବା ଜାଣନ୍ତୁ, ଯେମିତି ନିଆଁ ପେଣ୍ଡୁଳାକୁ ହାତରେ ଧରିକି ଚାଲିବା। ସବୁକୁ ଆଉ ସବୁବେଳେ ହାତରେ ଧରିକି ଚାଲି ହେବନି, ଗୋଟେ ଧରିଲା ମାନେ ଆରଟା ଛାଡ଼ି ହେଇଯିବ। ହୁଏତ କେଉଁଠି ନା କେଉଁଠି ସମସ୍ତଙ୍କୁ ସୁଖରେ ଦେଖିବା ଚକରେ ହୁଏତ ମୁଁ ଆଜି ଦୁଃଖୀ ହେଇଯାଇଛି କି କ'ଣ କହିବି। ତେଣୁକରି କେହି ଆସିବା ନ ଆସିବା, ମୋ ଭିଡ଼ିଓରେ ଦେଖେଇବା ନ ଦେଖେଇବା, ଆପଣମାନେ କୋଶ୍ଚିନ୍ କଲେ ମୁଁ ଆଉ କ'ଣ କହିବି କୁହନ୍ତୁ? କାରଣ 6 ମାସ ଭିତରେ ଭିଡ଼ିଓରେ ମୁଁ କ'ଣ କରିବି? ଯେଉଁମାନେ ଆସିପାରିବେ ସେମାନେ ବହୁତ ଦୂରରେ, ଆଉ ଯେଉଁମାନେ ପାଖରେ ଅଛନ୍ତି ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିବିନି। ଏଇଆ ହେଉଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର। ସମସ୍ତଙ୍କୁ ମୁଁ ଜଣେ ଦୁଇ ଜଣଙ୍କୁ ଲେଖିଲି ବି, ମୁଁ କହିଲି ଗୋଟେ ଗୋଟେ ଥରେ କରି କ'ଣ ଲେଖିବି, ଭିଡ଼ିଓ ମାଧ୍ୟମରେ କହିଦିଏ କି କାହିଁକି ଆମେ କେଉଁଠିକି ଯାଉନୁ କି କେହି କାହିଁକି ଆମ ଘରକୁ ଆସୁନାହାନ୍ତି। ମାନେ ପୁଅ ଏବେ ପଢ଼ୁଛି, ପୁଅ ପଢ଼ା ସରିଲେ ନିଶ୍ଚୟ ଆମେ କୁଆଡ଼େ ଯିବୁ, କି ଯଦି କେହି ଆସିଲେ, ଯଦି ମୋତେ ସୁଟ୍ କରିବା ସମ୍ଭବ ହେଲା, ମୁଁ ନିଶ୍ଚୟ ସୁଟ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାରଣ ବିନା ପରମିସନରେ ବନ୍ଧୁବାନ୍ଧବକୁ ମାନେ ତାଙ୍କ ବିନା ପରମିସନରେ ସୁଟ୍ କରିବାଟା ଉଚିତ ନୁହଁ। ହଁ, ପ୍ରାୟ କମେଣ୍ଟ ରହୁଛି କି କଣ୍ଢେଇର କାହିଁକି କେହି ସାଙ୍ଗ ଆସୁନାହାନ୍ତି। ଆସୁଛନ୍ତି, କଣ୍ଢେଇ ସାଙ୍ଗ ଆସୁଛନ୍ତି, କିନ୍ତୁ ଆଜିକା ଜେନେରେସନ୍ ତା ସାଙ୍ଗ ଛୁଆ, ସେମାନଙ୍କ ବିନା ପରମିସନରେ ତାଙ୍କୁ ସୁଟ୍ କରିବି ୟା ତାଙ୍କୁ ଯଦିଓ ମୁଁ ସୁଟ୍ କରିଦେବି, ସେମାନେ କିଛି କହିବେନି, ତାଙ୍କୁ ଭଲ ଲାଗିବନି। କ'ଣ ମୁଁ ତାଙ୍କୁ ସୁଟ୍ କରିବାଟା ଭଲ ହେବ କି ମୋ ଭିଡ଼ିଓରେ? ସେମିତି ସର୍କମଷ୍ଟାନ୍ସେସ୍ ଥିଲେ ମୁଁ ନିହାତି ସୁଟ୍ କରନ୍ତି, ସୁଟ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରନ୍ତି। କାରଣ ମୋର ତ ମୁଁ ଏବେ କାମ ହିଁ ସେୟାର କରୁଛି ଯେ ବ୍ଲଗିଂ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆଗକୁ ସମ୍ଭବ ହେଲା, କେହି ବନ୍ଧୁବାନ୍ଧବ ଆସିଲେ କି ମୁଁ କେଉଁ ବନ୍ଧୁବାନ୍ଧବଙ୍କ ଘରକୁ ଗଲି, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବି। ଆଉ ଭଗବାନଙ୍କ ଦ୍ୱାରା ସମସ୍ତେ ଅଛନ୍ତି, ମୋ ମାମୁଁ ଘର ଅଛନ୍ତି, ମାଉସୀ ଘର, ସମସ୍ତଙ୍କ ଘରକୁ ଯିବା ହୁଏ। କିନ୍ତୁ ଏ କଣ୍ଡିସନରେ ତ ଏଇ 6 ମାସ ଭିତରେ ଯେହେତୁ ପୁଅର ପାଠ ରହିଗଲା, ଯାଇନୁ। ଦେଖନ୍ତୁ, ଏଇ ଯେମିତିକି ମୁଁ ଯେବେ ଭିଡ଼ିଓ କଲି, ତା ପୂର୍ବରୁ ମୋ ପୁଅର ଷୋଳ ପୂଜା ହେଲା। ମୁଁ ଜାନୁଆରୀରେ କଲି, ତା ପୂର୍ବ ବର୍ଷ ଏପ୍ରିଲରେ ମୋ ପୁଅର ଷୋଳ ପୂଜା ହେଲା। ସବୁ ବନ୍ଧୁବାନ୍ଧବ ଘରେ ଦୁନିଆ ମାନେ ସବୁ। ସେତେବେଳେ ଯଦି ମୁଁ ଭିଡ଼ିଓ କରିଥାନ୍ତି, ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ତେଣୁକରି ଏଇଆ ହେଲା ମୋ ଆପଣମାନଙ୍କ ସମସ୍ତଙ୍କ ପ୍ରଶ୍ନର ଏଇ ଉତ୍ତର। ଜଣ ଜଣଙ୍କୁ କ'ଣ କମେଣ୍ଟ ମାଧ୍ୟମରେ ଲେଖିବି କହିକି ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆଶା କରୁଛି ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରିଥିଲେ, ଆପଣମାନଙ୍କୁ ଆପଣମାନଙ୍କର ଉତ୍ତରଟା ମିଳିଯାଇଥିବ। ସମୟ ତ ଏବେ 11:30 ହେବାକୁ ଆଉ 2 ମିନିଟ୍ ଅଛି। ଆଳୁ ବରବଟିର ଭଜା କରିବି, ସେଥିପାଇଁ ସବୁ କରେଇରେ ତେଲ ଦେଇକି ଫୁଟଣ ପିଆଜ ଦେଇକି ପିଆଜଟା ବି ଭାଜୁଛି। ପରିବା ବି କାଟିକି ରଖିଛି, ଏବେ ପରିବା ଦେଇଦେବି। ପରିବା ଦେହରେ ଲୁଣ ହଳଦୀ ଦେଇ ଦେଇଥିଲି। ଲଞ୍ଚରେ ରୁଟି କରିବି, ଅଟା ବି ଚକୁଡ଼ି ଦେଇଛି। ଆଳୁ ବରବଟି ଭଜା ତ ହେଇଗଲାଣି, ଆଉ ଟିକେ ଲାଲ ଲାଲ କରିବି, ତାପରେ ଯାଇକି ରୁଟି କରିବି। ଏବେ ତ ସମୟ 12ଟା ହେଇଗଲାଣି। ଅଟା ତ ଚକୁଡ଼ି ଦେଇଥିଲେ, ତା ବି ବସେଇ ଦେଇଛି, ଏବେ ରୁଟି କରିବି। ଏଙ୍କର ତ ବି ସିଫ୍ଟ ଡ୍ୟୁଟି, କଣ୍ଢେଇ ପାଇଁ ଆଉ ଏଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ରୁଟି ଆଉ ବରବଟି ଆଳୁ ଭଜା, ଏଟା ହେଲା ଆମ ଶୁକ୍ରବାରର ଲଞ୍ଚ। ବାବୁରେ, ତୋ ମୁଣ୍ଡରେ ଦୁନିଆ ଚୁଟି ହେଲାଣି, ଦେଖିକି ଯାଇ କୋଉଦିନ କାଟିଦେ। କାଟିବୁନି?
ଜଟ ଏବେ ନାହିଁ।
ଶ୍ରାବଣ ମାସ ପରେ।
ମୁଁ ଭାବିଲି ଜଟ କରିବ ବୋଧେ। ହେ ଭାଇଆ, ମତେ ଆଜି ତମକୁ କାଲିଠୁ ଯେତେ ଥର ଦେଖୁଛି, ମତେ ଏତେ ହସ ଲାଗୁଛି ଯେ ପୁରା କହିବାକୁ। ଏମାନେ ଦି ଜଣ ତ ତାଙ୍କ ଖାଇବା ଆରମ୍ଭ କଲେଣି, ମୁଁ ଟିକେ ପରେ ଖାଇବି। ବ୍ଲଗ୍ ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।